ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଥମେ ପଳେଇ ଆସିଥିଲି ନିତ୍ୟକର୍ମ ସାରି ଛାତ ଉପରକୁ ଫୁଲ ତୋଳିବାକୁ। ଏଠି ଖରା ଖାଇବାକୁ ଆସିଥିଲି, ହେଲେ କୁହୁଡ଼ି ଖାଇ ଦେଇଥିଲି। ତ ଏଇଟା ଶୀତ ଦିନ, ଫୁଲ ଫୁଟୁନାହିଁ, ଯେତିକି ମିଳୁଛି ସେତିକି ଗ୍ରହଣ କରିଦେଇଥିଲି। ଏତିକି ଫୁଲ ତୋଳି ଦେଇଥିଲି ଛାତ ଉପରୁ। ତାପରେ ପ୍ରଥମେ ପୂଜା କାମଟି ସାରି ଦେଇଥିଲି। ପୂଜା କାମ ସାରି ସାରିଲା ପରେ ଏଠି ଚେଞ୍ଜ କରିକି ପଳେଇ ଆସିଲି ରୋଷେଇ ଘରକୁ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବ୍ରେକଫାଷ୍ଟରେ ବନେଇଥିଲି ଚୁଡ଼ା ସନ୍ତୁଳା। ଆଉ ଇଏ ହେଲା ବାବାଙ୍କ ଇଚ୍ଛାରେ ହେଇଥିଲା ଚୁଡ଼ା ସନ୍ତୁଳା, ଆଉ ତା ସହିତ ପତିଦେବଙ୍କ ଇଚ୍ଛାରେ ହେଇଥିଲା ଇପି, ଆଉ ମାଆଙ୍କ ଇଚ୍ଛାରେ ଭାଜି ଦେଇଥିଲି ଆଳୁ ଭଜା। ଆଳୁ ଭଜା ସହିତ ଥିଲା ରୁଟି, ଚାହା, ବାଇଗଣ ଭର୍ତ୍ତା ତାଙ୍କୁ ଦେଇ ଦେଇଥିଲି। ତାଙ୍କୁ ଦେଇ ସାରିଲା ପରେ ଏଠି ମୁଁ ମୋର କିଛି ଇଚ୍ଛା ନଥିଲା ଖାଇବା ପାଇଁ, ସେଠି ରୁଟି ଚାହା ବସିକି ଖାଇ ଦେଇଥିଲି। ଖାଇସାରିଲା ପରେ ଲଞ୍ଚର ପ୍ରିପାରେସନ୍ ପାଇଁ ରେଡ଼ି। ସକାଳର ଏତିକି ନାସ୍ତା ସରିଲା ପରେ ଦ୍ୱିପହରର ଖାଇବା ବନେଇବା ପାଇଁ ଏଠି ପଳେଇ ଆସିଥିଲି। ଏଠି ଲଞ୍ଚ ପ୍ରିପାରେସନ୍ ଲାଗି ପଡ଼ିଥିଲି। ଲଞ୍ଚରେ ଆଜି ବନେଇଥିଲି ଉଷୁନା ଭାତ, ତା ସହିତ ଥିଲା ଆଳୁ, ସାରୁ ଆଉ କଦଳୀ ଆଉ ଓଉ ପକେଇକି ଡାଲମା, ଆଉ ତା ସହିତ ଥିଲା ଆଳୁ ଆଉ ମୂଳା ପକେଇ ଭଜା, ଶାଗ ଭଜା। ଖାଇବା ପାଇଁ ସରି ସାରିଲା ପରେ ପ୍ରଥମେ ମାଜି ଦେଇଥିଲି ବାସନ, ତାପରେ ପୋଛି ଦେଇଥିଲି ଗ୍ୟାସ୍। ଏଠି ବସିକି ବନେଇ ଦେଇଥିଲି ମୋର କ୍ରାଫ୍ଟ ବା ଆର୍ଟ। ତାପରେ ଏଠି କପଡ଼ା ଫୋଲ୍ଡ କରି ରଖିଦେଇଥିଲି। ସନ୍ଧ୍ୟାବେଳକୁ ଚାହା ବସେଇ ଦେଇଥିଲି, ତା ସହିତ ମୋ ଝିଅର ପାଣି ବସେଇ ଦେଇଥିଲି। ତାକୁ ମଧ୍ୟ ଖୋଇ ଦେଇ ସାରିଲା ପରେ ସନ୍ଧ୍ୟା ହେଇଯାଇଥିଲା। ଏଠି ସନ୍ଧ୍ୟାବତୀ ଦେଇ ଦେଇଥିଲି। ସନ୍ଧ୍ୟାବତୀ ଦେଇ ସାରିଲା ପରେ କାମ ସରିକି ସନ୍ଧ୍ୟା ଦେଇ ସାରିଲା ପରେ ଏଠି ରନ୍ଧା ହେବା ପାଇଁ ପ୍ରସ୍ତୁତ ହେଇଯାଇଥିଲା ଡିନର। ରନ୍ଧା ହେଲା ବରଗୁଡା ଆଳୁର ଭଜା, ତା ସହିତ ଥିଲା ରୁଟି। ବନେଇ ସାରିଲା ପରେ ଏଠି ମୋ ଝିଅକୁ ଖୋଇ ଦେଇଥିଲି। ଖୋଇ ସାରିକି ଡାଲମା ଗରମ କରିକି ସମସ୍ତଙ୍କୁ ଦେଇ ଦେଇଥିଲି ଖାଇବାକୁ। ସରିଲା ରୋଷେଇ ଘର କାମ ସାରି ହଠାତ୍ ଦେଖନ୍ତୁ ମୋ ଝିଅର କଣ କେମିତି ଖେଳୁଛି ସେ।
ବୁଲୁଛି ବୁଲୁଛି ଏପର୍ଯ୍ୟନ୍ତ ସେମିତି।
ସେ କଣ ହଉଛି? କଣ କରୁଛ? ଆରେ ଆରେ ମାମା ଛିଲୋ କି ଗଗୁ, ଛି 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 ଛି।
ତୋ ଝିଅକୁ ନେ, ତୋ ଝିଅକୁ ସାଙ୍ଗରେ ଧରିକି ଚାଲ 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 ଚାଲ।
ଯା।
ହଁ, ତାକୁ ଟିକେ ଗେଲ କରିଦେଲୁ, ପୋଛିଦେଲୁ ଟିକେ, ତା ହାତ ଟିକେ ଘଷିଦେଲୁ, ତା ହାତ ଘଷିଦେଲୁ, ତା ମୁହଁ ଟିକେ ଆଉଁସିଦେଲୁ, ତା ଆଖି ଟିକେ ଆଫା କରିଦେଲୁ, ଆଫା କରି।
ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି।
ଓକେ କହୁଛୁ।
ନମସ୍କାର, ବାକି ରହିଲା କାଲି। ବାଏ, ଜୟ ଜଗନ୍ନାଥ, ଶୁଭରାତ୍ରି।